ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି କାହା ହୃଦୟରେ ସୁଖ ଭରିଯାଇଛି ତ ଆଉ କାହା ହୃଦୟରେ ଦୁଃଖ ଭରିଯାଇଛି।
ମୁଁ ମରିବା ଯାଏ ମୁଁ ଜୋତା ଜୁତା ପ୍ୟାଣ୍ଟ ସାର୍ଟ ନ କିଣି ପାଇଲି ଅଭାବ ସଂସାର ଚଳି ଯାଉଥିଲି। ସ୍କୁଲରୁ ପିଲା ଖାଇ ଯାଉଥିଲେ, ସବୁ କିଛି ଗୁଡ଼ା ଆମର ସେ ଦିନ ଯାଉଥିଲା ତାଙ୍କ।
ଆଜି ଓଡ଼ିଶାରେ 24 ବର୍ଷର ଶାସନ ବି ସମାପ୍ତ ହୋଇଯାଇଛି ଆଉ ଓଡ଼ିଶାର ବର୍ତ୍ତମାନ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇକି ନାହାନ୍ତି। ଗୋଟେ ଯୁଗର ଶେଷ ସହିତ ଆଉ ଗୋଟେ ନୂଆ ଯୁଗର ଶାସନର ଗଠନ ଆରମ୍ଭ ହୋଇଛି। ଦୁଃଖର ବିଷୟ ଏଇକି ଯେ 24 ବର୍ଷର ଶାସନ ଆମର ପ୍ରିୟର ନବୀନ ପଟ୍ଟନାୟକଙ୍କର ଆଜି ଶେଷ ହୋଇଯାଇଛି, ଯାହାକି ସେ ଇସ୍ତଫା ପ୍ରଦାନ କରିଛନ୍ତି ଆମର ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ। ସେ ହାରିକି ବି ଜିତିଛନ୍ତି ଆମ ଓଡ଼ିଶାବାସୀଙ୍କ ମନ ପାଇଁ। ଆଉ ଆଜି ବି ଓଡ଼ିଶାବାସୀଙ୍କ 4.5 କୋଟି ଓଡ଼ିଶାବାସୀଙ୍କ ଭଲ ପାଇବା ଆମର ପ୍ରିୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଏବଂ ରହିଥିବ, ଯାହାକି ନିଶ୍ୱାସ ଶେଷ ନିଶ୍ୱାସ ଯାଏଁ ମଧ୍ୟ ରହିଥିବ। 1997 ମସିହାରେ ନବୀନ ପଟ୍ଟନାୟକ ତାଙ୍କର ପ୍ରଚାର କରିଥିଲେ ଆଉ 1997 ମସିହାରେ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କର ଯୋଉ ରାଜନୀତିରେ ସେ ତାଙ୍କର ଯୋଉ ସ୍ୱପ୍ନ ଥିଲା, ତାହା ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ 1997 ମସିହାରେ ପାଦ ଦେଇଥିଲେ ରାଜନୀତିରେ। ବିଜୁ ଜନତା ଦଳ ବିଜେଡି, ଯିଏକି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, 1999 ମସିହାରେ ଯୋଉ ହେଇଥିବା ବିଶାଳ ମହାବାତ୍ୟାର ସାମ୍ନା କରି 2000 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେବାର ଶପଥ ମଧ୍ୟ ନେଇଥିଲେ। ଓଡ଼ିଶାରେ 1999 ମସିହାରେ ଯୋଉ ହେଇଥିଲା ମହାବାତ୍ୟା, ତାକୁ କ୍ଷୟକ୍ଷତିରୁ ଉଦ୍ଧାର କରି ଏକ ସୁଦୃଢ଼ ରାଜ୍ୟରେ ପରିଣତ କରିବାରେ ଶପଥ ନେଇଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହା ଜୁନ 5 ତାରିଖରେ ହୋଇଥିବା ସୁପରିଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ତାଙ୍କର 2024 ଜୁନ 5 ତାରିଖରେ ନବୀନ ଯୁଗର ଅନ୍ତ ଘଟାଇଛନ୍ତି। ଆଉ ଏଇ ସରକାର 24 ବର୍ଷରେ କରିଛି କ'ଣ, ତା ବହୁତ ପ୍ରଶ୍ନ ଉଠୁଛି। ଓଡ଼ିଶାକୁ ଗ୍ଲୋବାଲ ମ୍ୟାପରେ ରିପ୍ରେଜେଣ୍ଟ କରିଛନ୍ତି। ମହାବାତ୍ୟାର ଯୋଉ ହେଇଥିଲା 1999 ମସିହାରେ ଯୋଉ ମହାବାତ୍ୟା, ତାକୁ ସାମ୍ନା କରି ତାର କ୍ଷୟକ୍ଷତି ଯେମିତି ହେଇଥିଲା, ତାର ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବନ୍ୟାର ଯୋଉ ଆଶ୍ରୟସ୍ଥଳୀ ମଧ୍ୟ କରିଛନ୍ତି। ଆଉ ଯାହାକି ହେଇଥିଲା ରିସେଣ୍ଟଲି ଯୋଉ ଯାଇଛି କିଛି ବର୍ଷ ତଳେ ଫାଇଲିନ୍, ଯେମିତି ବହୁତ ବଡ଼ ବାତ୍ୟା ବି ଆସିଥିଲା, ତ ତା ପାଇଁ ବି ଗୋଟେ ବଡ଼ ସେଇ ଟାଇମଟାରେ କରିଥିଲେ, ଯେମିତିକି ବନ୍ୟାର ଆଶ୍ରୟସ୍ଥଳୀ, ବହୁତ ଲୋକମାନେ ସେଠି ଆଶ୍ରୟ ନେଇଥିଲେ। ତା ସହିତ ରନ୍ଧା ଖାଇବା ମଧ୍ୟ ସେମାନଙ୍କୁ ସେ ଟାଇମରେ ଯୋଗାଇ ଦେଇଥିଲେ। ହକିକୁ ଭାରତୀୟ ଓଡ଼ିଶାର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ଭାବରେ ପରିଣତ ମଧ୍ୟ କରିଛନ୍ତି। ଏୟାରପୋର୍ଟ ଭଳି bus stand, international airport, international ଭଳି ଷ୍ଟାଡିୟମ, ମନ୍ଦିର ଗୁଡାକର ଡେଭଲପମେଣ୍ଟ ଆଉ ତା ସହିତ ବି ବହୁତ କିଛି, ଯେମିତି 5 ଟଙ୍କାରେ ଆହାର କେନ୍ଦ୍ର ସମସ୍ତଙ୍କୁ ଯୋଗାଇଥିଲେ। ତା ସହିତ ବି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦେଉଥିଲେ, ଯେମିତି ବହୁତ ଗରିବ ଲୋକମାନେ ଲାଭ ପ୍ରାପ୍ତ ମଧ୍ୟ ପାଉଥିଲେ। ଯେମିତିକି ବି ବିଏସକେୱାଇ କାର୍ଡ ଦ୍ୱାରା ସମସ୍ତେ ବହୁତ ଲୋକ ପ୍ରାଇଭେଟ ହସ୍ପିଟାଲରେ ଫ୍ରିରେ ଟ୍ରିଟମେଣ୍ଟ ବି ମଧ୍ୟ ହେଇପାରୁଥିଲେ। ହେଲେ ଓଡ଼ିଶାବାସୀ ଭଲ ପାଉଥିଲେ ନବୀନ ବାବୁଙ୍କୁ, କିନ୍ତୁ ଓଡ଼ିଶାବାସୀ ଓଡ଼ିଶାରେ ହଉଥିବା ତାମିଲ ଶାସନକୁ ଭଲ ପାଉନଥିଲେ। ତାମିଲ ଶାସନର ଯୋଉ ପାଣ୍ଡିଆନ, ତାଙ୍କର ଯୋଉ ରିମୋଟ କଣ୍ଟ୍ରୋଲ ଭଳି ହ୍ୟାଣ୍ଡେଲ କରୁଥିବା ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଖେଳନା ପରି, ତା ମଧ୍ୟ ଓଡ଼ିଶାବାସୀ ଭଲ ପାଉନଥିଲେ। ନବୀନ ପଟ୍ଟନାୟକଙ୍କୁ ପଛରେ ରଖି ନିଜେ ସର୍ବସ୍ୱ ହୋଇ ଦଳର ନେତାମାନଙ୍କୁ ଇଗ୍ନୋର କରି ସବୁଥିରେ ପ୍ରଚାର ପ୍ରସାର ସିଏ କରୁଥିଲେ ଏବଂ ସବୁର ସର୍ବସ୍ୱ ହୋଇ ଓଡ଼ିଶାକୁ ଲୁଟିବାର ଯୋଜନା ମଧ୍ୟ ରଖିଥିଲେ। ଏ ତାମିଲ ଚୋରର ଏସବୁ ଦେଖି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଏ ବୃଦ୍ଧ ସମୟରେ ଆଉ 5 ବର୍ଷ ଯେମିତି ଏଇଭଳି ପ୍ଲାଷ୍ଟିକ ଖେଳନା ପରି ନ ନଚେଇବାର, ତାହାରୁ ମୁକ୍ତ କରି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ବର୍ତ୍ତମାନ ବିଶ୍ରାମ ଦେବାରେ ମଧ୍ୟ ସୁଯୋଗ ଦେଇଛନ୍ତି। ଓ ନବୀନ ବାବୁଙ୍କର ଗୋଟେ ଭୁଲ ନିଷ୍ପତ୍ତି, ପାଣ୍ଡିଆନ ଚୋରକୁ ତାଙ୍କର ନିଜର ସବୁର ଉତ୍ତରାଧିକାରୀ କରି ସେ ଆଜି ଆମ ଓଡ଼ିଶାବାସୀଙ୍କୁ ହରାଇଛନ୍ତି, ଯିଏକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, 2000 ମସିହାରୁ କରିକି 2004, 2004ରୁ 2009, 2009ରୁ 2014, 2014ରୁ 2019 ଆଉ 2019ରୁ 2024ରେ ସମାପ୍ତ ହୋଇଗଲା ନବୀନ ଯୁଗର, ଯାହାକି ସବୁର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ ଚୋର। ବହୁତ ବଡ଼ ବଡ଼ ଭାଷଣ ମାରୁଥିଲ, ବହୁତ ବଡ଼ ବଡ଼ ଦମ ଦେଇକି, ବଡ଼ ବଡ଼ ଚ୍ୟାଲେଞ୍ଜ ଦେଇକି କଥା କହୁଥିଲ ଆମର ଓଡ଼ିଶାର ଓଡ଼ିଆ ନେତା, ଓଡ଼ିଆ ପୁଅଙ୍କୁ, ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବହୁତ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଦେଇକି ଅଣ ଓଡ଼ିଆ କଥା କହିକି ତମର ଚ୍ୟାଲେଞ୍ଜ ଦଉଥିଲ।
ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
କହିଥିଲ, ଯଦି ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହେବେ, ମୁଁ ରାଜନୀତିରୁ ବାହାରି ସନ୍ନ୍ୟାସୀ ହେଇଯିବି। ଏବେ ଦେଖିଲ ଏ ଓଡ଼ିଆ ଲୋକଙ୍କର, ଓଡ଼ିଆ ଜାତିଙ୍କର ପାୱାର କେତେ। ପାଣ୍ଡିଆନ ସବୁ ଷ୍ଟେଜରେ ଭାଷଣ ଦବ, ନବୀନ ବାବୁଙ୍କର ଉତ୍ତରାଧିକାରୀ ହୋଇ ବଡ଼ ବଡ଼ ଗର୍ବ କରି, ବଡ଼ ବଡ଼ କଥା କହି ଆଜି ନିଜ ଅକାତ ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ହରାଇଛନ୍ତି। ଆଉ ସେଥିପାଇଁ ପାଣ୍ଡିଆନ, ତୁମକୁ ବହୁତ ବଡ଼ ଧନ୍ୟବାଦ ଓଡ଼ିଶାରେ ଏତେ ବଡ଼ ପରିବର୍ତ୍ତନ ଆସିଥିବାରୁ, ଯାହାକି ନବୀନ ପଟ୍ଟନାୟକ ରିମୋଟ କଣ୍ଟ୍ରୋଲରେ କଣ୍ଟ୍ରୋଲ ହେଉଥିବା ପ୍ଲାଷ୍ଟିକ ଖେଳନା ପରିରୁ ମୁକ୍ତ ହୋଇ ଏବେ ବର୍ତ୍ତମାନ ସେ ବିଶ୍ରାମ ନେବେ। ବାକି ରହିଲା ତୁମେ ଯୋଉ କହିଦେଲ ସନ୍ନ୍ୟାସୀ ହବା କଥା, ଏବେ ସନ୍ନ୍ୟାସୀ ହୁଅ, ତମ ପାଳି ବର୍ତ୍ତମାନ ସନ୍ନ୍ୟାସୀ ହବାର, କାହିଁକି ନା ତମେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ମାରୁଥିଲ। ବାକି ବର୍ତ୍ତମାନ ସବୁ କିଛି ସରିବା ପରେ, ସବୁ କିଛି ଯେତେବେଳେ ବଡ଼ ବଡ଼ ସୋରେ, ବଡ଼ ବଡ଼ ଷ୍ଟେଜରେ ବଡ଼ ବଡ଼ ଭାଷଣ ମାରୁଥିଲ, ସବୁଆଡ଼େ ଯିଆଡ଼େ ଗଲେ, ହେଲିକପ୍ଟରରେ ଗଲେ, ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ସାଙ୍ଗରେ ପଛରେ ସବୁବେଳେ ରହୁଥିଲ ତମେ ଭିକେ ପାଣ୍ଡିଆନ, ଯାହାକି ଏବେ ବର୍ତ୍ତମାନ ଏଭଳିଆ ପରିସ୍ଥିତି ହବା ପରେ, ଯେମିତିକି ନବୀନ ଯୁଗର ଅନ୍ତ ଘଟିବା ପରେ ବର୍ତ୍ତମାନ ତୁମର ଦେଖା ଦର୍ଶନ ହିଁ ନାହିଁ। କୁଆଡ଼େ ଗଲ? ତୁମ ବଡ଼ ବଡ଼ କଥା ସବୁ କୁଆଡ଼େ ଗଲା? ଏବେ ବି ବର୍ତ୍ତମାନ ରହିବା କଥା ଯେମିତିକି ପଛରେ ଏବେ ପରିସ୍ଥିତି ଯୋଉ ଭଳିଆ ହେଲା, ଅନ୍ତ ଘଟିବା ପରେ ବି ଏବେ ବି ତୁମେ ରହିବା କଥା ନବୀନ ବାବୁଙ୍କ ପଛରେ ଫେରାର ବର୍ତ୍ତମାନ। ଆଉ ଆଜି ବି ସାରା ଓଡ଼ିଶା ଝୁରୁଛି ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଭଲ ପାଇବା ଯୋଉ ଓଡ଼ିଶାବାସୀଙ୍କ ପ୍ରତି, ତାହା ସବୁ ଘଟିଛି ଖାସ ପାଣ୍ଡିଆନ ଚୋର ପାଇଁ। ହେଲେ ଆଉ ଓଡ଼ିଶାବାସୀ ଶୁଣିବାକୁ ପାଇବେନି କେବେ।
अपन माने खुशी तो।
ହେଲେ ଓଡ଼ିଶାବାସୀଙ୍କ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ଉପରେ ଚିରଦିନ ପାଇଁ ରହିଥିବ।